Hello guys, welcome to my YouTube channel. କାଲି ଆମେ ଦେଖିଲେ ଗଣତନ୍ତ୍ରର ଅର୍ଥ କ'ଣ, ଗଣତନ୍ତ୍ର କହିଲେ କ'ଣ ବୁଝିବା ହେଲା, ଆଉ ତା'ର ସଂଜ୍ଞା ଗୁଣା ଦେଖିଥିଲେ। ଆଜି ଦେଖିବା ଆମେ ଗଣତନ୍ତ୍ରର ମୌଳିକ ନୀତି ବା ବୈଶିଷ୍ଟ୍ୟ, ଯାହାକୁ basic principle of or features of democracy କହିଥାଉ। ଓକେ, ଆମେ ଆସନ୍ତାକାଲି ଯେଉଁ ଡିସ୍କସ୍ କରିଥିଲେ ସଂଜ୍ଞା ଗୁଡ଼ା, ଓକେ, ଯେଉଁ ବ୍ୟାଖ୍ୟା କରିଥିଲେ, ସେ ଗଣତନ୍ତ୍ର ଯଦି ଆମେ ଆନାଲିସିସ୍ କରିବା, ତା'ର କିଛି ମୌଳିକ ନୀତି ବା ବୈଶିଷ୍ଟ୍ୟ ବାହାରିବ, ସେଗୁଡ଼ାକୁ ଦିଆଯାଇଛି, ସେଗୁଡ଼ା ଦେଖିବା। ଓକେ, ଜନ ସାର୍ବଭୌମତ୍ୱ, ପପୁଲାର ସୋଭରେଣ୍ଟି। ଓକେ, ଜନ ସାର୍ବଭୌମତ୍ୱ। ଗଣତନ୍ତ୍ର ହେଉଛି ଗଣମାନଙ୍କର ଶାସନ, ଲୋକଙ୍କ ଶାସନ, ଲୋକ କ୍ଷମତା। ଓକେ, ଆଉ ଜନ ସାର୍ବଭୌମତ୍ୱ ହେଉଛି ଗଣତନ୍ତ୍ରର ପ୍ରଧାନ ମୌଳିକ ନୀତି। ଗଣତନ୍ତ୍ର ଶାସନରେ ଜନସମୂହ ସାର୍ବଭୌମ କ୍ଷମତାର ଉତ୍ସ ଓ ଅଧିକାରୀ। ଗଣତନ୍ତ୍ର ଶାସନରେ ଜନସମୂହ, ସାଧାରଣ ଜନତା ହିଁ ତା'ର ସାର୍ବଭୌମ କ୍ଷମତାର ଉତ୍ସ, ସୋର୍ସ ଓ ଅଧିକାରୀ ଥାନ୍ତି। ଓକେ, ଗଣତନ୍ତ୍ରରେ ଥିବା ସରକାର ଜନସମୂହ ନିକଟରୁ ନିର୍ବାଚନ ମାଧ୍ୟମରେ କ୍ଷମତା ଗ୍ରହଣ କରନ୍ତି। ଯେଉଁ ଗଣତନ୍ତ୍ରରେ, ଓକେ, ଥିବା ଯେଉଁ ସରକାର ଥାଏ, ସେ କାହାଠୁ ନିର୍ବାଚିତ ହୋଇଥାଏ? ଜନତାମାନଙ୍କ ଠାରୁ, ଜନସମୂହ ଠାରୁ ନିର୍ବାଚିତ ହୋଇକି ତାଙ୍କ ମାଧ୍ୟମରେ ବା ନିର୍ବାଚନ ମାଧ୍ୟମରେ କ୍ଷମତା ଗ୍ରହଣ କରିଥାଏ। ସେମାନଙ୍କ ନିକଟରେ ଉତ୍ତରଦାୟୀ ମଧ୍ୟ ରହିଥାଏ। ଓକେ, ସେ ଜନସାଧାରଣଙ୍କ ଉପରେ ଉତ୍ତରଦାୟୀ ମଧ୍ୟ ରହିଥାଏ। ସରକାର ଜନତାକୁ ଉପେକ୍ଷା କରିପାରେ ନାହିଁ। ସରକାରଙ୍କ ଜନମତ ଦ୍ୱାରା ନିୟନ୍ତ୍ରିତ ଓ ପ୍ରଭାବିତ ହୁଏ। କ'ଣ କହନ୍ତି? ସରକାର ଜନମତ ଦ୍ୱାରା ନିୟନ୍ତ୍ରିତ ବି ହେଇଥାଏ ଆଉ ପ୍ରଭାବିତ ବି ହେଇଥାଏ। ତେଣୁ ଗଣତନ୍ତ୍ରରେ ଜନତାର ସ୍ୱରକୁ ଭଗବାନଙ୍କ ସ୍ୱର ବୋଲି ମଧ୍ୟ କୁହାଯାଏ। ଗଣତନ୍ତ୍ରରେ କ'ଣ କୁହାଯାଏ? ଜନତାର ସ୍ୱରକୁ ଭଗବାନଙ୍କର ସ୍ୱର ବୋଲି ମଧ୍ୟ କୁହାଯାଇଥାଏ। Okay, next question, next point ଦେଖ, ରାଜନୈତିକ ସମାନତା। ଗଣତନ୍ତ୍ରର ମୌଳିକ ପ୍ରିନ୍ସିପଲ୍ ବା ମୌଳିକ ବୈଶିଷ୍ଟ୍ୟ, ଗଣତନ୍ତ୍ର ବୈଶିଷ୍ଟ୍ୟ ଦେଖିବା। ଦ୍ୱିତୀୟ ନମ୍ବର ଅଛି ରାଜନୈତିକ ସମାନତା। ଏଇଟା ଗୋଟେ ରାଜନୈତିକ ସମାନତା ଗଣତନ୍ତ୍ରର ଅନ୍ୟ ଏକ ବୈଶିଷ୍ଟ୍ୟ। ଓକେ, ଅନ୍ୟ ଅର୍ଥ ଯଦି ଆମେ କହିବା, ଗଣତନ୍ତ୍ର ରାଜନୈତିକ ସମାନତା ଉପରେ ପର୍ଯ୍ୟବସିତ। ତାମାନେ ଗଣତନ୍ତ୍ରରେ ରାଜନୈତିକ ସମାନତା ରହିଥାଏ। ଗଣତନ୍ତ୍ରରେ ଆଇନ ଆଗରେ ସମସ୍ତେ ସମାନ ଅଟନ୍ତି ଓ ଆଇନ ଦ୍ୱାରା ସମସ୍ତଙ୍କର ସୁରକ୍ଷା ପ୍ରଦାନ କରାଯାଇଥାଏ। ସମସ୍ତେ ଆଇନ ଆଗରେ ସମାନ ଅଟନ୍ତି ଓ ସମସ୍ତଙ୍କୁ ଆଇନ ଦ୍ୱାରା ସୁରକ୍ଷା ମଧ୍ୟ ପ୍ରଦାନ କରାଯାଇଥାଏ। ଏହି ବ୍ୟବସ୍ଥା ବା ଗଣତନ୍ତ୍ରରେ ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ, ସାମାଜିକ ସ୍ଥିତିରେ ବାଛ ବିଚାର ନକରି ସମସ୍ତଙ୍କୁ ସମାନ ସୁବିଧା ଓ ସୁଯୋଗ ଦିଆଯାଇଥାଏ। ଗଣତନ୍ତ୍ରରେ ଡିସ୍କ୍ରିମିନେସନ୍ ନ କରିକି ବା ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ, ସାମାଜିକକୁ ନେଇକି କିଛି ବାଛ ବିଚାର ନ କରିକି ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦିଆଯାଇଥାଏ। ଓକେ, ଦେଖନ୍ତୁ, 3 ନମ୍ବରଟା ହେଉଛି କ'ଣ? 3 ନମ୍ବର ବୈଶିଷ୍ଟ୍ୟଟା ହେଉଛି ରାଜନୈତିକ ସ୍ୱତନ୍ତ୍ରତା ଓ ଅଧିକାର, ଯାହାକୁ ଆମେ କହିଥାଉ ପଲିଟିକାଲ ଲିବର୍ଟି ଆଣ୍ଡ ରାଇଟ୍ସ। ଗଣତନ୍ତ୍ରରେ ବ୍ୟକ୍ତିର ଅଧିକାର ଓ ତାହାର ସ୍ୱାଧୀନତା ଉପରେ ଅଧିକ ଗୁରୁତ୍ୱ ଦେଇଥାଏ। କ'ଣ କରିଥାଏ? ଗଣତନ୍ତ୍ର ବ୍ୟକ୍ତିର ଅଧିକାର ଓ ତାର ସ୍ୱାତନ୍ତ୍ରତା ଉପରେ ଅଧିକ ଗୁରୁତ୍ୱ ଦିଏ। ଓକେ, ଗଣତନ୍ତ୍ରରେ ସମସ୍ତ ବ୍ୟକ୍ତି ସମାନ ଅଧିକାର ପାଇଥାନ୍ତି। ଗଣତନ୍ତ୍ରରେ ସମସ୍ତ ବ୍ୟକ୍ତି, କାହାକୁ ବି ବାଛ ବିଚାର ନକରି ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଥାଏ। ଏହା ବ୍ୟତୀତ ସମସ୍ତ ବ୍ୟକ୍ତି ନାନା ରାଜନୈତିକ ସ୍ୱତନ୍ତ୍ରତା ଯଥା ସାବାଳକ ଭୋଟଦାନ ପ୍ରଥା, ନିର୍ବାଚନ ପ୍ରତିଯୋଗିତା, ମତାମତ ବ୍ୟକ୍ତ କରିବା, ସଂଘ ଗଠନ କରିବା, ଭ୍ରମଣ କରିବା ଇତ୍ୟାଦି ସ୍ୱାଧୀନତା ପାଇଥାନ୍ତି। ସମସ୍ତଙ୍କୁ ତ ସମାନ ଅଧିକାର ପାଇଥାନ୍ତି ଗଣତନ୍ତ୍ରରେ ସମସ୍ତ ବ୍ୟକ୍ତି। ତା ବ୍ୟତୀତ କିଛି ରାଜନୈତିକ ସ୍ୱତନ୍ତ୍ରତା ମଧ୍ୟ ଦିଆଯାଇଥାଏ, ଯେମିତିକି ସାବାଳକ ଭୋଟଦାନ ପ୍ରଥା। ଯଦି ତୁମେ କିଛି ମିନିମମ୍ ଏଜ୍କୁ ଆସିଯାଇଛ, ଯେଉଁ ଆମ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍, 18 ବର୍ଷ ଯଦି ହେଇଛି ତୁମକୁ, ତାହେଲେ ସମସ୍ତେ ଭୋଟ ଦେବାର ସୁଯୋଗ ପାଇବେ।
ନିର୍ବାଚନରେ ପ୍ରତିଯୋଗିତା, ଆପଣ କିଛି ବାଛ ବିଚାର ନ କରି ନିର୍ବାଚନରେ ପ୍ରତିଯୋଗିତାରେ ଗ୍ରହଣ କରିପାରିବେ। ମତାମତ ବ୍ୟକ୍ତ କରିବା, ଆପଣ ନିଜ ମତାମତ ବି ବ୍ୟକ୍ତ କରିପାରିବେ, କିଛି ଅସୁବିଧା ନାହିଁ। ସଂଘ ଗଠନ କରିବା, ଭ୍ରମଣ କରିବା, ଏଗୁଡ଼ା ସବୁ ସ୍ୱାଧୀନତା ମିଳିଅଛି। ଓକେ, ଏଇସବୁ ଯେଉଁ ରାଜନୈତିକ ସ୍ୱତନ୍ତ୍ରତା ବା ଏଇ ଅଧିକାର ବଳରେ ସେମାନେ ରାଷ୍ଟ୍ରର ସମସ୍ୟା ବିଭିନ୍ନ କ୍ଷେତ୍ର ଅଂଶରେ ଅଂଶଗ୍ରହଣ କରିପାରିଥାନ୍ତି। ଓକେ, ନେକ୍ସଟ ହେଉଛି ସଂଖ୍ୟା ଗରିଷ୍ଠ ମତ। ଓକେ, କ'ଣ? ସଂଖ୍ୟା ଗରିଷ୍ଠ ମତ, ମେଜରିଟି ଓପିନିଅନ୍। ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ସବୁ ବିଷୟରେ ଉପରେ ସଦାସର୍ବଦା ସହମତି ମିଳିବା ସମ୍ଭବ ନୁହେଁ। ସବୁବେଳେ ଗୋଟେ ବିଷୟରେ ଯଦି ଆମେ ସହମତି ମିଳିବା ଲୋଡ଼ିବା ସର୍ବଦା, ତାହେଲେ ସେଇଟା ସମ୍ଭବ ନୁହେଁ। କିଛି ଲୋକ ତାକୁ ଅପୋଜ କରିବେ ତ କିଛି ଲୋକ ତାକୁ ସପୋର୍ଟ କରିବେ। ତେଣୁ ଏଥିରେ ସଂଖ୍ୟାଧିକ ମତ ଶାସନରେ ଶାସନ ନୀତି ପ୍ରଣୀତ ହୁଏ। ସେଥିପାଇଁ ସମସ୍ତେ ତ ଗୋଟେ ବିଷୟରେ ସହମତି ହେବେନି, ସେଥିପାଇଁ ସେଠି ସଂଖ୍ୟାଧିକ ମତରେ ଶାସନ ପରିଣତ ହୁଏ। ଓକେ, ସଂଖ୍ୟା ଗରିଷ୍ଠ ମତରେ ଶାସନଟା ଚାଲେ କେଉଁଠି? ଗଣତନ୍ତ୍ରରେ। ଲୋକ ପ୍ରତିନିଧି ସଂଖ୍ୟାଧିକ ଭୋଟର ନିର୍ବାଚିତ, ଯେମିତି ଆମର MLA ହଉ, MP ହଉ। ଓକେ, ସେଠି କ'ଣ ହୁଏ? ଲୋକ ପ୍ରତିନିଧିମାନେ ଯାଆନ୍ତି, ସେମାନେ ଅଧିକ ଭୋଟ ପାଇଲେ ସେମାନେ ନିର୍ବାଚିତ ହୁଅନ୍ତି। ଆଉ ସଂଖ୍ୟା ଗରିଷ୍ଠ ଦଳ ସରକାର ଗଠନ କରେ। ଯେ ସଂଖ୍ୟାଗରିଷ୍ଠ ଦଳ ସିଏ ସରକାର ଗଠନ କରିବ। ସଂସଦରେ ବା ବିଧାନମଣ୍ଡଳରେ ଦେଖିବା, ତାହେଲେ ଯେଉଁ ଆଇନଟା ସଂଖ୍ୟାଧିକ ମତ ପାଇଥାଏ, ସେଇ ଆଇନଟା ତିଆରି ହୁଏ। ଓକେ, ତାମାନେ ଆମେ ସବୁବେଳେ ଯଦି ଗଣତନ୍ତ୍ରରେ ଯଦି ସଂଖ୍ୟା ଗରିଷ୍ଠକୁ ଗୁରୁତ୍ୱ ଦେବା, ତାମାନେ ଏହା ନୁହେଁ ଯେ ଆମେ ସଂଖ୍ୟାଲଘୁକୁ ଉପେକ୍ଷା କରିବା ବା କିଏ ଅବଜ୍ଞା କରିବା। ଗଣତନ୍ତ୍ର ବି ସେୟା କରେ, ସବୁବେଳେ ସଂଖ୍ୟାଗରିଷ୍ଠକୁ ଗୁରୁତ୍ୱ ଦିଏ, ବଟ୍ କିନ୍ତୁ ସେ କେବେ ମଧ୍ୟ ସଂଖ୍ୟାଲଘୁ ମତକୁ ଅବଜ୍ଞା ବା ଉପେକ୍ଷା କରେ ନାହିଁ। ଓକେ, ଗଣତନ୍ତ୍ର ସଂଖ୍ୟାଲଘୁମାନଙ୍କୁ ଓ ସେମାନଙ୍କ ମତକୁ ଉଚିତ ସମ୍ମାନ ଓ ସୁରକ୍ଷା ପ୍ରଦାନ କରିଥାଏ। ନେକ୍ସଟ ଦେଖିବା ସହନଶୀଳତା, ଟଲେରାନ୍ସ। ସହନଶୀଳତା ଗଣତନ୍ତ୍ରର ଅନ୍ୟ ଏକ ଲକ୍ଷଣ। ଓକେ, ସହନଶୀଳତା ହେଉଛି ଗଣତନ୍ତ୍ର ଆଉ ଗୋଟେ ଲକ୍ଷଣ, ଯେଉଁଟା କ'ଣ? ସଂଖ୍ୟା ଗରିଷ୍ଠ ମତକୁ ପ୍ରାଧାନ୍ୟ ଦେଲେ ହେଁ ସଂଖ୍ୟାଲଘୁ ଲୋକଙ୍କ ମତକୁ ବେଖାତିର କରେ ନାହିଁ। ସଂଖ୍ୟାଲଘୁ ଯଦି ସେ ପ୍ରାଧାନ୍ୟ ଦେଉଛି, ତାହେଲେ ସେ ସଂଖ୍ୟାଲଘୁ ମତକୁ, ଲୋକ ଯେଉଁ ସଂଖ୍ୟାଲଘୁ ଅଛନ୍ତି ତାଙ୍କ ମତକୁ ସେ ବେଖାତିର କରେ, ତାଙ୍କୁ ସମ୍ମାନ ଓ ସୁରକ୍ଷା ପ୍ରଦାନ କରିଥାଏ। ଗଣତନ୍ତ୍ରରେ ସଂଖ୍ୟାଲଘୁ ମତ ପ୍ରତି ଗୁରୁତ୍ୱ ଦିଆଯାଏ ଓ ନିଷ୍ପତ୍ତି ନେଲାବେଳେ ସଂଖ୍ୟାଲଘୁ ଲୋକଙ୍କ ପ୍ରତି ଉପଯୁକ୍ତ ସମ୍ମାନ ଦିଆଯାଏ। ଗଣତନ୍ତ୍ର ଶାସନ ପରସ୍ପରର ବୁଝାମଣା ଓ ସହଯୋଗରେ ପରିଚାଳିତ ହୋଇଥାଏ। ଗଣତନ୍ତ୍ର ଶାସନଟା ପରସ୍ପର ମଧ୍ୟରେ ବୁଝାମଣା ଓ ସହଯୋଗରେ ପରିଚାଳିତ ହୋଇଥାଏ। ଆଉ ଗୋଟେ ଦେଖ, 6 ନମ୍ବରରେ ଖୋଲା ବିତର୍କ ଓ ଆଲୋଚନା, ଓପନ୍ ଡିବେଟ୍ ଆଣ୍ଡ ଡିସ୍କସନ୍। ଗଣତନ୍ତ୍ର ଶାସନରେ ଶାସନ ନୀତି ଓ ନିଷ୍ପତ୍ତି ବିସ୍ତୃତ ଆଲୋଚନା ଓ ଖୋଲା ବିତର୍କରେ ଉପରେ ଗ୍ରହଣ କରାଯାଇଥାଏ। ଦେଖ, ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଯେତେବେଳେ ଶାସନ ନୀତି ତିଆରି ହୋଇଥାଏ, ସେଠି ଖୋଲା ବିତର୍କ ଓ ଆଲୋଚନା ହୋଇଥାଏ, ତାପରେ ହିଁ କିଛି ନିଷ୍ପତ୍ତି ବା ଶାସନ ନୀତି ନିଆଯାଇଥାଏ। ଆଇନ ପ୍ରଣୟନକାରୀ ସଂସ୍ଥାମାନେ ଆଇନ ପ୍ରଣୟନ କଲାବେଳେ ଆଇନ ଠିକା ଉପରେ ଆଉ ଆଇନ ଚିଠା ଉପରେ ତର୍କ ବିତର୍କ ଓ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରିବା ପାଇଁ ସମସ୍ତଙ୍କୁ ସୁଯୋଗ ଦିଅନ୍ତି। ଓକେ, ଯେତେବେଳେ ଗୋଟେ ଆଇନ ତିଆରି ହେଉଛି, ଓକେ, ସେତେବେଳେ ସେ ଆଇନର ଚିଠା ଉପରେ ସମସ୍ତେ ତର୍କ ବିତର୍କ ଓ ଆଲୋଚନା ପର୍ଯ୍ୟାଲୋଚନା କରିବା ପାଇଁ ସମସ୍ତଙ୍କୁ ସୁଯୋଗ ଦିଆଯାଇଥାଏ। ଏଥିରେ କ'ଣ ହୁଏ? ଏଥିରେ ଶାସକ ଦଳ ଓ ବିରୋଧୀ ଦଳ ଅଂଶଗ୍ରହଣ କରିଥାନ୍ତି। ଯେଉଁ ବିତର୍କ ଆଲୋଚନା ରହିଲା, ପର୍ଯ୍ୟାଲୋଚନା ରହିଲା, ଓକେ, ସେଠି ଶାସକ ଦଳ ଓ ବିରୋଧୀ ଦଳ ମଧ୍ୟ ଅଂଶଗ୍ରହଣ କରିଥାନ୍ତି। ଯେଉଁ ସେମାନେ ଯେଉଁ ଆଇନ ପ୍ରଣୟନକାରୀ ସଂସ୍ଥାମାନେ ଯେଉଁ ଥିବେ ମେମ୍ବରମାନେ, ଶାସକ ଦଳ ବିରୋଧୀ ଦଳ ମାନେ, ସେମାନେ ବିଭିନ୍ନ ଦୃଷ୍ଟିକୋଣର ବିଚାର କରିବେ, ସେମାନଙ୍କ ସୁଚିନ୍ତିତ ବା ସୁଚାରିତ ମତ ବ୍ୟକ୍ତ କରିବେ। ଓକେ, ଆଉ ଗଣତନ୍ତ୍ରରେ ଶାସନ ନୀତି ଶାସକ ଗୋଷ୍ଠୀର ମର୍ଜି ଉପରେ ନିର୍ଭର କରିଥାଏ। ବଟ୍ ସେମାନେ ଡିବେଟ୍ ଡିସ୍କସନ୍ କରିବେ, ତର୍କ ବିତର୍କ କରିବେ, ଆଲୋଚନା କରିବେ, ବଟ୍ ଲାଷ୍ଟ ଗଣତନ୍ତ୍ର ଶାସନ ନୀତି ଗୋଟେ ଶାସକ ଗୋଷ୍ଠୀ ମର୍ଜି ଉପରେ ହିଁ ନିର୍ଭର କରେ। ଓକେ, କାହିଁକିନା ସେମାନଙ୍କ ପାଖରେ ସଂଖ୍ୟା ଗରିଷ୍ଠ ଥାଏ। ତାପରେ ଯଦି ସେ ବିଲ୍ଟା ସଂଖ୍ୟା ଗରିଷ୍ଠ ମତରେ ହିଁ ପାସ୍ ହେବ, ତାହେଲେ ହିଁ ସେ ବିଲ୍ଟା ଆଇନ ହେବ। ଓକେ, ଦେଖ 7 ନମ୍ବର ପଏଣ୍ଟ, ମୁକ୍ତ ସମାଜ, ଓପନ୍ ସୋସାଇଟି। ଗଣତନ୍ତ୍ର ଏକ ମୁକ୍ତ ଓ ସ୍ୱାଧୀନ ସମାଜରେ ତିଷ୍ଠି ରହେ ଓ ମୁକ୍ତ ପରିବେଶ ପରିଚାଳିତ ହୁଏ। ଗଣତନ୍ତ୍ର ଗୋଟେ ମୁକ୍ତ ସମାଜ ଓ ମୁକ୍ତ ଓ ସ୍ୱାଧୀନ ସମାଜରେ ତିଷ୍ଠି ରହିଥାଏ ଓ ସେଟା ଗୋଟେ ମୁକ୍ତ ପରିବେଶରେ ପରିଚାଳିତ ହୁଏ। ଗଣତାନ୍ତ୍ରିକ ସମାଜରେ ବାଧା ଓ କଟକଣା ନଥାଏ। ସେଠି କ'ଣ ଗଣତାନ୍ତ୍ରିକ ବାଧା ଓ କଟକଣା ନଥାଏ। ବ୍ୟକ୍ତିର ବ୍ୟକ୍ତିତ୍ୱ ପୂର୍ଣ୍ଣ ବିକାଶ ନିମନ୍ତେ ଏଠାରେ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍ ପଏଣ୍ଟ ନମ୍ବର 8 ଦେଖ, ରାଜନୈତିକ ଦଳର ଉପସ୍ଥିତି। କ'ଣ କହୁଛି? ରାଜନୈତିକ ଦଳର ଉପସ୍ଥିତି, ପ୍ରେଜେନ୍ସ ଅଫ୍ ପଲିଟିକାଲ ପାର୍ଟିଜ୍। ରାଜନୈତିକ ଦଳ ଗଣତନ୍ତ୍ରର ଏକ ଅଭିନ୍ନ ଅଙ୍ଗ। ଓକେ, ରାଜନୈତିକ ଦଳ ହେଉଛି ଗଣତନ୍ତ୍ର ଗୋଟେ ଅଭିନ୍ନ ଅଙ୍ଗ, ଯାହାକୁ ରାଜନୈତିକ ଦଳକୁ ଗଣତନ୍ତ୍ରର ଗୋଟେ ଜୀବନ ରେଖା ମଧ୍ୟ କୁହାଯାଏ। ରାଜନୈତିକ ଦଳକୁ ଗଣତନ୍ତ୍ରର ଜୀବନ ବୋଲି ମଧ୍ୟ କୁହାଯାଏ। ଓକେ, ବିନା ରାଜନୈତିକ ଦଳରେ ଗଣତନ୍ତ୍ର ତିଷ୍ଠିବା ଆଦୌ ବି ସମ୍ଭବ ନୁହେଁ। ଗୋଟିଏ ରାଜନୈତିକ ଦଳ ସହାୟକ ହେବ ନାହିଁ, ସେଥିପାଇଁ ଦୁଇଟାରୁ ଅଧିକ ରାଜନୈତିକ ଦଳ ଗଣତନ୍ତ୍ର ପାଇଁ ଆବଶ୍ୟକ ହୋଇଥାଏ। ଗଣତନ୍ତ୍ରରେ ଉଭୟ ଶାସକ ଓ ବିରୋଧୀ ଦଳର ଉପସ୍ଥିତି ଆବଶ୍ୟକ। ସେଥିପାଇଁ ଗଣତନ୍ତ୍ରରେ ଦୁଇ ବା ତାଠାରୁ ଅଧିକ ରାଜନୈତିକ ଦଳ ଉପସ୍ଥିତ ରହିବା ଆବଶ୍ୟକ। ଓକେ, ଆଉ ଗଣତନ୍ତ୍ରରେ ଶାସକ ଦଳ ସହିତ ବିରୋଧୀ ଦଳକୁ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଥାଏ। ନେକ୍ସଟ ପଏଣ୍ଟ, ପଏଣ୍ଟ ନମ୍ବର 9 ଦେଖ, ନିର୍ବାଚନ ମାଧ୍ୟମରେ ସରକାର ଗଠନ। ଓକେ, କ'ଣ କହୁଛି? ନିର୍ବାଚନ ମାଧ୍ୟମରେ ସରକାର ଗଠନ, ଗଭର୍ଣ୍ଣମେଣ୍ଟ ବାଇ ଇଲେକ୍ସନ୍। ସେଠି କେଉଁଠି ଝଗଡ଼ା କରିକି ବା ହେରିଡିଟାରୀ ଜନ୍ମଗତ ଅଧିକାର ନେଇକି ସେଠି ବା ବଂଶଗତ ଅଧିକାର ନେଇକି କିଛି ସରକାର ତିଆରି ହୁଏ ନାହିଁ। ହେଲା, ସେଠି ଡାଇରେକ୍ଟ ନିର୍ବାଚନରେ ନିର୍ବାଚିତ ହୋଇଥାଏ ବା ସରକାର ଗଠନ ହୋଇଥାଏ। ନିର୍ବାଚନ ଗଣତନ୍ତ୍ରରେ ସର୍ବଶ୍ରେଷ୍ଠ ଉପାଦାନ। ଗଣତନ୍ତ୍ରରେ ଶାସକ ଗୋଷ୍ଠୀ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଗଣତନ୍ତ୍ରରେ ଶାସକ ଗୋଷ୍ଠୀ ଥାନ୍ତି, ସେମାନେ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ସାବାଳକ ଭୋଟଦାନ ପ୍ରଣାଳୀରେ ଗଣତନ୍ତ୍ର ନିର୍ବାଚନ କରାଯାଏ। ଯେଉଁ ସାବାଳକ ଭୋଟଦାନ ପ୍ରଥା ରହିଛି, ପ୍ରଣାଳୀ ରହିଛି, ସେଠି ଗଣତନ୍ତ୍ରରେ ନିର୍ବାଚନ କରାଯାଇଥାଏ। ଗଣତନ୍ତ୍ର ବଂଶାନୁକ୍ରମିକ ଶାସନ ଗ୍ରହଣ କରେ ନାହିଁ। ଗଣତନ୍ତ୍ରରେ ବଂଶାନୁକ୍ରମିକ ଶାସନ ଗ୍ରହଣ କରେ ନାହିଁ। ବଂଶାନୁକ୍ରମିକ ମାନେ ଆଜି ନିଜ ଗୋଟେ ଏକ୍ସର ବାପା ଯଦି ବାପା ଯଦି ଗୋଟେ ୱାଇ ପର୍ସନର ବାପା ଯଦି ରାଜା ଅଛି, ତାହେଲେ ସେ ରାଜା ମଲା ପରେ ତା ପୁଅ ରାଜା ହେବ, ସେମିତି ନାହିଁ। ଇଲେକ୍ସନ୍ ହେବ ବା ନିର୍ବାଚନ ହେବ, ଆଉ ନିର୍ବାଚନ ଦ୍ୱାରା ହିଁ ଯିଏ ନିର୍ବାଚିତ ହେବେ ଶାସକ, ସେମାନେ ଶାସକ ଗୋଷ୍ଠୀ ବା ଶାସନ କରିବେ। ଓକେ, ଗଣତନ୍ତ୍ରରେ ଏକ ନିର୍ଦ୍ଦିଷ୍ଟ ସମସ୍ୟାର ବ୍ୟବଧାନରେ ମୁକ୍ତ ଓ ଅବୈଧ ନିର୍ବାଚନ ଜରିଆରେ ଲୋକପ୍ରତିନିଧି ବଛାଯାଇ ଶାସନ ପରିଚାଳନା କରାଯାଏ। ଗଣତନ୍ତ୍ର ହେଉଛି ଲୋକମାନଙ୍କର ସମ୍ମତି ଉପରେ ପ୍ରତିଷ୍ଠିତ ଏକ ଶାସନ ବ୍ୟବସ୍ଥା। ଏଇଟା ସବୁବେଳେ ଲୋକଙ୍କ ସମ୍ମତି ଉପରେ ପ୍ରତିଷ୍ଠିତ ଗୋଟିଏ ଶାସନ ବ୍ୟବସ୍ଥା। ଏବେ 10 ନମ୍ବର ପଏଣ୍ଟ ଦେଖ, ଶାନ୍ତିପୂର୍ଣ୍ଣ ଓ ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ। କ'ଣ କହୁଛି? ଶାନ୍ତିପୂର୍ଣ୍ଣ ଓ ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ। ଗଣତନ୍ତ୍ର ଶାନ୍ତିପୂର୍ଣ୍ଣ ଭାବରେ ଓ ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ ହୁଏ ଗଣତନ୍ତ୍ରରେ। ଓକେ, ଗଣତନ୍ତ୍ରରେ ସରକାର କ୍ଷମତା ପରିବର୍ତ୍ତନ ଯୁଦ୍ଧ, ସଂଘର୍ଷ ବା ସଂଗ୍ରାମ ଦ୍ୱାରା ନ ହୋଇ ଭୋଟ ବାକ୍ସ ମାଧ୍ୟମରେ ହୋଇଥାଏ। ଓକେ, ସେ ଗଣତନ୍ତ୍ରରେ ଯୁଦ୍ଧ, ସଂଘର୍ଷ, ସଂଗ୍ରାମ ଦ୍ୱାରା ସରକାର ପରିବର୍ତ୍ତନ ନ ହୋଇ ଭୋଟ ବାକ୍ସ ମାଧ୍ୟମରେ ହୋଇଥାଏ। ନିର୍ବାଚନରେ ଅଧିକ ମତ ଲାଭ କରୁଥିବା ଦଳ ସରକାର ଗଢ଼େ। ଯେଉଁ ଦଳ ଅଧିକ ମତ ଲାଭ କରିଥାଏ, ସେ ଦଳ ହିଁ ସରକାର ଗଢ଼ିଥାଏ ଓ ପ୍ରତି ତାର 4 କିମ୍ବା 5 ବର୍ଷ ବ୍ୟବଧାନରେ ଗଣତନ୍ତ୍ରରେ ନିର୍ବାଚନ ହୋଇଥାଏ।
ଯେଉଁଠି ଗଣତନ୍ତ୍ର ଚାଲିଛି, ସେଠି କିଛି 3 ବର୍ଷ, 4 ବର୍ଷ, 5 ବର୍ଷ ବ୍ୟବଧାନରେ ହେଲା, ସେ ସେମିତି ସମୟ ଛାଡ଼ି ଛାଡ଼ି ସେଠି ନିର୍ବାଚନ ହୋଇଥାଏ। ଗଣତନ୍ତ୍ରରେ ଜନସାଧାରଣ ଭୋଟ ଦେଇ ସରକାରଙ୍କୁ ଅତି ସହଜରେ ପରିବର୍ତ୍ତନ କରିଦିଅନ୍ତି, ଦେଇପାରନ୍ତି। ଗଣତନ୍ତ୍ରରେ ସେଥିପାଇଁ ଜନସାଧାରଣଙ୍କୁ ଗୋଟେ ସର୍ବୋଚ୍ଚ କ୍ଷମତାର ଅଧିକାରୀ ବୋଲି କୁହାଯାଇଥାଏ, କାହିଁକିନା ସେମାନେ ଅତି ସହଜରେ ସରକାରଙ୍କୁ ଭୋଟ ଦେଇ ସେମାନେ ପରିବର୍ତ୍ତନ କରିଥାନ୍ତି। ଓକେ, ଏ ହେଉଛି ଗଣତନ୍ତ୍ରର ବୈଶିଷ୍ଟ୍ୟ ଗୁଡ଼ାକ। ଓକେ, ନେକ୍ସଟ ଭିଡ଼ିଓରେ ଦେଖିବା ଆମେ ତା'ର ପ୍ରକାର ଭେଦ। ଧନ୍ୟବାଦ।